ରାଉରକେଲା ଶଙ୍ଖ ନଦୀକୁ ଖସିପଡ଼ିଲା 10 ଚକିଆ ସ୍ଲାଗ ବୋଝେଇ ଟ୍ରକ୍। ବ୍ରାହ୍ମଣୀ ତରଙ୍ଗ ଥାନା ଯମୁନା ନାକି ଶଙ୍ଖ ନଦୀ ପୋଲ ତଳକୁ ଖସିପଡ଼ିଲା। ଦୁର୍ଘଟଣାରେ ଚାଳକଙ୍କର ମୃତ୍ୟୁ ହୋଇଥିବା ବେଳେ ହେଲ୍ପରଙ୍କୁ ଗୁରୁତର ଅବସ୍ଥାରେ ରାଉରକେଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅନୁଗୁଳ ସ୍ଲାଗ ବୋଝେଇ ହୋଇଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି ଏ ଟ୍ରକ୍। ଏ ଭିଜୁଆଲ ହିଁ ବୟାନ କରୁଛି କେତେ ଭୟଙ୍କର ହୋଇଛି ଏ ଦୁର୍ଘଟଣା, କାରଣ ଶଙ୍ଖ ନଦୀକୁ ଖସିପଡ଼ିଛି 10 ଟିକିଆ ସ୍ଲାଗ ବୋଝେଇ ଟ୍ରକ୍। ଦୁର୍ଘଟଣାରେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ଗୁରୁତର ଅବସ୍ଥାରେ ଏସ୍ସିବିରେ ଭର୍ତ୍ତି ପରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ମୃତକ ଯାହା କୁହାଯାଉଛି, ଏଭଳି ଏକ ଘଟଣା ଯାହାକୁ ନେଇ ଚର୍ଚ୍ଚା କରାଯାଉଛି। 10 ଚକିଆ ସ୍ଲାଗ ବୋଝେଇ ଟ୍ରକ୍ ଓଲଟି ପଡ଼ିଛି। ବ୍ରାହ୍ମଣୀ ତରଙ୍ଗ ଥାନା ଶଙ୍ଖ ନଦୀରେ ଏହା ଖସିଛି। ଦୁର୍ଘଟଣାରେ ଡ୍ରାଇଭରଙ୍କର ଜୀବନ ଯାଇଛି, ହେଲ୍ପର ଗୁରୁତର ଅବସ୍ଥାରେ ଅଛନ୍ତି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଚିନ୍ମୟ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ରାଉରକେଲା ଶଙ୍ଖ ନଦୀକୁ ଖସି ପଡ଼ିଛି 10 ଚକିଆ ସ୍ଲାଗ ବୋଝେଇ ଟ୍ରକ୍। କେତେବେଳେ ଏ ଦୁର୍ଘଟଣା ଘଟିଲା, କେଉଁ ସ୍ଥିତିରେ ଏ ଦୁର୍ଘଟଣା ଘଟିଲା ଏବଂ ବର୍ତ୍ତମାନ ସମୟରେ ଯାହା ସୂଚନା ରହୁଛି ଚାଳକଙ୍କର ମୃତ୍ୟୁ ହୋଇସାରିଛି ଏବଂ ହେଲ୍ପର ଗୁରୁତର ରହୁଛନ୍ତି, ଅପଡେଟ୍ କ'ଣ?
ନିଶ୍ଚିତ ଭାବରେ ସୌମ୍ୟା, ଯେଭଳି ଭାବରେ ଅଭାବନୀୟ ଘଟଣା ଘଟିଛି ଏବଂ ଭାରସାମ୍ୟ ହରାଇ ଯେଭଳି ଭାବରେ ଏଇ ଟ୍ରକଟି ଶଙ୍ଖ ନଦୀରେ ଗଳି ପଡ଼ିଛି ଏବଂ ଘଟଣାସ୍ଥଳରେ ଡ୍ରାଇଭରର ମୃତ୍ୟୁ ହୋଇଥିବା ବେଳେ ଖଲାସି ବର୍ତ୍ତମାନ ଗୁରୁତର ଅବସ୍ଥାରେ ଆରଜିଏଚରେ ଭର୍ତ୍ତି ହୋଇଛି। ତେବେ ଯାହା ଜଣାପଡୁଛି ଯେ ଟ୍ରକଟି ପଞ୍ଜାବର ନମ୍ବର, ରେଜିଷ୍ଟ୍ରେସନ ନମ୍ବର ରହିଛି ଏବଂ ଟ୍ରକରେ ପୁରାପୁରି ଯୋଉ ଫ୍ଲାଏ ଆସ୍ ରହିଛି ତାହା ଭର୍ତ୍ତି ହେଇକି ଆସୁଥିଲା। ତେବେ ଏଇ ଫ୍ଲାଏ ଆସ୍ କୋଉଠିକୁ ଆସୁଥିଲା ସେଠିକି କୌଣସି ସ୍ପଷ୍ଟ ସୂଚନା ମିଳିପାରିନି। ଯେହେତୁ ଗାଡିଟି ଓଭରଲୋଡ ହୋଇଥିଲା ଏବଂ ସେଇ ଦୃଷ୍ଟିକୋଣରୁ ଡ୍ରାଇଭର ନଦୀକୁ ଟ୍ରକଟି ଖସାଇଥିବା ଯାହା ଜଣାପଡୁଛି। ତେବେ ଯାହା ଆଉ ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି ଏବଂ ଗୁରୁତର ଅବସ୍ଥାରେ ପ୍ରଥମେ ଘଟଣାସ୍ଥଳରେ ଯୋଉ ଦମକଳ ବାହିନୀ ଥିଲେ ସେମାନେ ଉଦ୍ଧାର କରିଥିଲେ ଡ୍ରାଇଭର ଏବଂ ଖଲାସିକୁ। ତେବେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିବା ବେଳେ ଖଲାସି ବର୍ତ୍ତମାନ ଗୁରୁତର ଅବସ୍ଥାରେ ରହିଛନ୍ତି ଏବଂ ପ୍ରକୃତିରେ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ତଦନ୍ତ ଆରମ୍ଭ କରିଛି। ପ୍ରକୃତିରେ ଏଇ ଫ୍ଲାଏ ଆସ୍ କେଉଁଠୁ ଆସୁଥିଲା ଏବଂ କେଉଁଠିକୁ ଯାଉଥିଲା ସେ ନେଇକି କୌଣସି ବର୍ତ୍ତମାନ ସ୍ପଷ୍ଟ ସୂଚନା ମିଳିପାରିନି। ତେବେ ଗାଡିର ଯୋଉ ଓନର ରହିଛନ୍ତି ତାଙ୍କୁ ପୋଲିସ ଫୋନ କରିଥିବା ଯାହା ମୋର ପ୍ରାଥମିକ ତଦନ୍ତରୁ ଜଣାପଡିଛି ଏବଂ ଯୋଉ ଗାଡିର ଓନର ଆସିଲା ପରେ ହିଁ ଜଣାପଡିଛି ପ୍ରକୃତିରେ ଏଇ ଗାଡିଟି କେଉଁଠୁ ଆସୁଥିଲା ଏବଂ କେଉଁଠିକୁ ଯାଉଥିଲା। ଯାହା ଜଣାପଡୁଥିଲା ଯେ ଇଏ ବୀରମିତ୍ରପୁର ଅଞ୍ଚଳରୁ ରାଉରକେଲା ସହର ଭିତରକୁ ଆସୁଥିବା ଯାହା ପୋଲିସ ପ୍ରାଥମିକ ଅନୁମାନ କରୁଛି ଏବଂ ଯାହା ଜଣାପଡୁଛି ଯେ ଯେହେତୁ ଟ୍ରକରେ ଭର୍ତ୍ତି ହୋଇଥିଲା ଫ୍ଲାଏ ଆସ୍ ଏବଂ ଏହି ଦୃଷ୍ଟିକୋଣରୁ ଟ୍ରକଟି ଭାରସାମ୍ୟ ହରାଇଛି ଏବଂ ସିଧାସଳଖ ଯୋଉ ଶଙ୍ଖ ନଦୀ ରହିଛି ସେଠାରେ ଗଳି ପଡିଛି। ତେବେ ସବୁଠାରୁ ବଡ କଥା ଯେ ପ୍ରତ୍ୟେକ ଦିନ ରାଉରକେଲା ସହର ଭିତରକୁ ଫ୍ଲାଏ ଆସ୍ ଆସୁଛି ଏବଂ ଯୋଉ ଡ୍ରାଇଭର ମାନେ ରହିଛନ୍ତି, ଯେହେତୁ ଇଏ ବେଆଇନ କାମ, ସେଥିପାଇଁ ସେମାନେ ଦ୍ରୁତ ଗତିରେ ଏଇ ଫ୍ଲାଏ ଆସ୍ ଗୁଡିକୁ ସହର ଭିତରକୁ ଆଣିକି ଡମ୍ପିଂ କରିକି ସେମାନେ ଚାଲି ଯାଇଥାନ୍ତି। ଏଇ ଦୃଷ୍ଟିକୋଣରୁ ମଧ୍ୟ ଗୋଟିଏ ଅନୁମାନ କରାଯାଉଛି ଯେ ଡ୍ରାଇଭର ଜଣକ ତରତର ହୋଇକି ଏଇଭଳି କାମ କରିଥାଇ ପାରୁଥାନ୍ତି, ଯୋଉଦ୍ୱାରା କି ଗାଡିଟି ଭାରସାମ୍ୟ ହରାଇଛି ଏବଂ ଶଙ୍ଖ ନଦୀରେ ପଡିଯାଇଛି। ତେବେ ସବୁଠାରୁ ବଡ କଥା ହଉଛି ଯେ ସହର ଭିତରକୁ ଟନ୍ ଟନ୍ କୁଇଣ୍ଟାଲର ଫ୍ଲାଏ ଆସ୍ ପ୍ରତ୍ୟେକ ଦିନ ଆସୁଛି ଏବଂ ଏଗୁଡାକ ବିଳମ୍ବିତ ରାତିରେ ତାକୁ ଚାଲାଣ କରାଯାଉଛି, ଯୋଉଦ୍ୱାରା କି ଡ୍ରାଇଭର ମାନେ ଫୁଲ ସ୍ପିଡରେ ଏଇ ସବୁ ଜିନିଷ ଆଣିଥାନ୍ତି ଏବଂ ଡମ୍ପିଂ କରିକି ଚାଲି ଯାଇଥାନ୍ତି। ତେବେ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ଏବଂ ଏଇ ଘଟଣାରେ କାହିଁକି ଏଇ ଫ୍ଲାଏ ଆସ୍ ଭର୍ତ୍ତି ସହର ଭିତରକୁ ଆସୁଥିଲା।
ତେବେ ଫ୍ଲାଏ ଆସ୍ କୁଆଡୁ ଆସୁଥିଲା, କେଉଁଠିକି ଯାଉଥିଲା, ଏ ବାବଦରେ କିଛି ସ୍ପଷ୍ଟ ସୂଚନା ପୋଲିସ ପ୍ରାଥମିକ ଭାବେ ଅନୁସନ୍ଧାନରୁ ଜାଣିପାରିଛି କି ଚିନ୍ମୟ?
ନିଶ୍ଚିତ ଭାବରେ ଯେହେତୁ ଗାଡିଟି ପଞ୍ଜାବ ରେଜିଷ୍ଟ୍ରେସନ ନମ୍ବର ରହିଛି ଏବଂ ଏ ନେଇକି ବର୍ତ୍ତମାନ ପୋଲିସ ପାଖରେ ମାଲିକର ଖବର ଆସିଯାଇଛି ଏବଂ ସେମାନେ ଟ୍ରକର ମାଲିକକୁ ଥାନାକୁ ଡକାଇଛନ୍ତି ଏବଂ ଥାନାକୁ ଆସିଲା ପରେ ହିଁ ଜଣାପଡିଛି ପ୍ରକୃତିରେ ଏତେ ପରିମାଣର ଓଭରଲୋଡ ଫ୍ଲାଏ ଆସ୍ ସହର ଭିତରକୁ କେଉଁଠିକୁ ଆସୁଥିଲା ଏବଂ ଏହା ପଛରେ କିଏ କିଏ ରହିଛନ୍ତି ସେ ନେଇକି ବର୍ତ୍ତମାନ ପୋଲିସ ତାର ତଦନ୍ତ ଆରମ୍ଭ କରିଛି। ଆଉ କିଛି ସମୟ ପରେ ନିଶ୍ଚିତ ଭାବରେ ଏହା ସ୍ପଷ୍ଟ ହୋଇଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ଆଲୋଚନା ପାଇଁ। ଚିନ୍ମୟ ମିଶ୍ର ଆମ ରାଉରକେଲା ପ୍ରତିନିଧି ଏ ବାବଦରେ ଅପଡେଟ୍ ସୂଚନା ରଖୁଥିଲେ। ବର୍ତ୍ତମାନ ସମୟରେ ଘଟଣାକୁ ନେଇ ପୋଲିସ ଅନୁସନ୍ଧାନ କରୁଛି। ଏତେ ମାତ୍ରାରେ ଫ୍ଲାଏଆସ୍ କେଉଁଠୁ ଆସୁଥିଲା ଏହାକୁ ନେଇ ଯେ ମାଲିକ ରହିଛନ୍ତି, ଟ୍ରକ୍ର ମାଲିକ, ତାଙ୍କୁ ଡକାଯାଇଛି, ତାଙ୍କୁ ପଚରାଉଚରା କରାଯିବ, ହୁଏତ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ଯେଉଁ ସୂଚନା ରହିଛି, ଦୁର୍ଘଟଣାରେ ଚାଳକଙ୍କର ଜୀବନ ଚାଲିଯାଇଛି, ହେଲ୍ପରଙ୍କୁ ଗୁରୁତର ଅବସ୍ଥାରେ ରାଉରକେଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।